Hello guys, welcome to Nokal Toka Vlogs. ଆଉ ଆଜି ଯାଉଛୁ ଆମେ ସବୁ, ଟିକେ ହାଇ କରିଦେ। ଆମେ ଯାଉଛୁ ଆଜି ଟିକେ କେ ଏଫ ସି ମୋମୋ ଟିକେ ଖାଇବାକୁ। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କେମିତି ହେଇଛି, କ'ଣ ଟେଷ୍ଟ ଲାଗୁଛି, ସବୁ କହିବା। ଆମେ ଆସି ପହଞ୍ଚି ଯାଇଛୁ ଏଇଠି। ଦେଖନ୍ତୁ, ଡି ମୋମୋ ଡି। ଏଇଟା ଆପଣଙ୍କର ପଡ଼ିବ ଯେଉଁ ପେଟ୍ରୋଲ ପମ୍ପ ଅଛି, ମହିଳା ଟାଙ୍କି ପେଟ୍ରୋଲ ପମ୍ପ, ସେଇଠୁ ଗାନ୍ଧୀ ମାର୍କେଟ ଆଡ଼କୁ ଗଲାବେଳକୁ ଯେଉଁ ରାସ୍ତାଟା, ଏଇଠି ପଡ଼ିବ। ଫାଷ୍ଟ ଏଥିରେ ବୁଡ଼ା ହେଲା ମୋମୋ ଗୁଡ଼ାକ। ବାସ୍ ବାସ୍, ସେଇଭଳିଆ। ଫ୍ରାଏଡ଼ ସବୁ ଆଣିକି ଥୁଆ ହେଲା ଫାଷ୍ଟ। ଯେହେତୁ ଆମେ ସବୁ ଏକା ସାଙ୍ଗରେ ଖାଇବୁ, ସବୁ ଗଦା ହେଇକି ରଖାହେଉଛି। ଆଉ ଥରେ ଟିକେ ଟିକେ ହେଲାଣି, ଆଉ ଟିକେ ଚାଲିଛି ଆହୁରି। ନାଲିଟା ଟିକେ ହେଇଗଲେ ଜିନିଷଟା ହେଲା ବୋଲି ଜାଣ। ଓ ଭାଇ, ତମ ଦୋକାନଟା କେତେ ବର୍ଷ ହେଲାଣି? 5-6 ବର୍ଷ ହେଇଗଲାଣି ନା? ଆଉ ବେପାର କେମିତି କ'ଣ ଚାଲିଛି? ଆମେ ଭାବିଲୁ କେଏଫସିର କିଛି ଗୋଟେ ଜିନିଷ ଥିବ ନା, କ'ଣ ଅଛି?
କ୍ରିସ୍ପି।
କ୍ରିସ୍ପିନେସ୍, ଆଚ୍ଛା। ଆଉ କ'ଣ ଅଛି ଆପଣଙ୍କ କେଏଫସିରେ, ମାନେ ମୋମୋରେ? ଚିକେନ୍। ଟେଷ୍ଟ କହିଲେନି, ଟେଷ୍ଟଟା ଅଛି ନା ନାହିଁ?
ଟେଷ୍ଟଟା ତ ମୁଁ ଖାଇଲେ କହିବି ନା ଆପଣ।
ହଁ, ଠିକ୍ କଥା, ଟେଷ୍ଟଟା ଆମକୁ। ଆଉ ପ୍ରେମ ଭଲ ପାଇବାଟା ଅଛି ନା ନାହିଁ?
ଭଲ ପାଇବା ତା ଭିତରେ
ଅଛି। ହଉ, ଠିକ୍ ଅଛି।
ଭଲ ପାଇବା, ପ୍ରିୟା ଫିଆ ସବୁ ତ।
ଆରେ ଆରେ, ଏଗୁଡ଼ା ସବୁ କ'ଣ? ନନଭେଜ। ନନଭେଜ ମୋମୋ କେତେ?
26କୁ 20 ଟଙ୍କା।
26କୁ 20। ଆଉ ଯିଏ ଅଧିକ ଖାଇବାକୁ ଚାହିଁବ?
20 ଇଣ୍ଟୁ।
ଯେତେ ଏକ୍ସଟ୍ରା ଦରକାର ନା। ଷ୍ଟିମ୍ ମୋମୋଟା ହେଉଛି 20, ଆଉ ଯଦି ଫ୍ରାଏଡ଼୍ ଦରକାର?
ଫ୍ରାଇଡ୍ ହେଲେ ନର୍ମାଲ ଫ୍ରାଇଡ୍ଟା 24କୁ 30।
26କୁ 30। ଆଉ ଏଇଟା କେଏଫସିଟା?
ସେଟା 5 ପିସ୍କୁ 30।
5 ପିସ୍କୁ 30, ଯେଉଁଟାକି ଆମେ ଏବେ ଖାଇବାକୁ ଯାଉଛୁ।
ହଉ।
ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣ। ବା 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 ବା। ଟସ୍ କରାଯାଉଛି ନା? ବାସ୍, ଏଠି ଟିସୁ ପେପର ରଖାହେଲା, ଯେମିତି ତେଲ ଗୁଡ଼ା ଏଠି ଛାଡ଼ିଯିବ। ଏଇ ଜିନ୍ଦଗିରେ ଏତେ ମୋମୋ ଖାଇଥିଲି, ମାନେ ଅଳ୍ପ ଦିନ ହେଲା ଖାଉଛି, କିନ୍ତୁ ଏଇଭଳିଆ ଟେଷ୍ଟ ମୁଁ କେବେ ଖାଇନଥିଲି। ସୋ ଆସନ୍ତୁ, ଟିକେ ଖାଇକି ଯାଆନ୍ତୁ ଆମ କାଳୁର ମୋମୋ, ମାନେ ଦି ମୋମୋ ଷ୍ଟଲ୍କୁ ଆସନ୍ତୁ, ଯେଉଁ ପେଟ୍ରୋଲ ପମ୍ପ ପାଖରେ ଆସିବେ, ଖାଇକି ଦେଇକି ଯାଆନ୍ତୁ। ଆଉ ଗାଇଜ୍, ଏଇଠି ଆପଣ ଆସିକି ଏଇଠି କୁଲଫି ଖାଇପାରିବେ, ଝାଲମୁଢ଼ି ଫୁଡ଼ି ସବୁ ଅଛି ଏଠି। ମାଉସୀଙ୍କଠୁ ଟିକେ ପରିବା ବି ନେଇପାରିବେ। ଆଉ ଭାଇ, ତମ ଦୋକାନରେ ଆଉ କ'ଣ କ'ଣ ସବୁ available?
Veg momo, chicken momo, fried ହେଉଛି, ନର୍ମାଲ ଫ୍ରାଇଡ୍, KFC fried ହେଉଛି। ଆଗକୁ ଆହୁରି ଆଡ଼୍ ହେବ ଆଉ।
ଆହୁରି।
ଚିଜ୍ ମୋମୋ, ଚିଜ୍ ମୋମୋ ଆଡ଼୍ ହେବ, ପନିର ମୋମୋ ଆଡ଼୍ ହେବ।
ସତ କଥା କହିବାକୁ ଗଲେ ମୁଁ ଆଗରୁ ଆସିକି ଏଇଠି ଖାଇକି ଯାଇଛି। ଟେଷ୍ଟ ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ ଆମ ପିଲାମାନଙ୍କୁ ସବୁ ଧରିକି ଆସିଥିଲି ଯେ ଚାଲ ମିଶିକି ଖାଇକି ଆସିବା କେ ଏଫ ସି ମୋମୋ। ସାଙ୍ଗ କରୁଛି ଆଉ ତାରି ହାତ ତିଆରି, ପୁରା ହାତରେ ସେ ପୁରା ତିଆରି କରୁଛି ସବୁ ନିଜେ ସବୁ ଘରେ ବସିକି। ଖାଇଲେ ଜାଣିବା ଆଉ ଟେଷ୍ଟଟା କେମିତି ଲାଗିବ ଆମକୁ କହିବ ଆଉ।
ନିଜେ ରୋଷେଇ କରିକି ଖାଇକି ଯିବା। ଦୋକାନକୁ ଆସ, ରୋଷେଇ କର, ଖାଅ, ଚାଲ।
ଆରେ ଭାଇ, ଦୋକାନ ଆମର, ଆମେ ରୋଷେଇ କରିକି ଏଇଠି ଖାଇକି ଯିବୁ। ଭାଇ, ଆଗରୁ ଖାଇଛ? ଏଇଠି ଆସିକି ଖାଇଛ ଆଗରୁ? କ'ଣ ଲାଗେ?
ଭାଇ, ଆମେ ଭଲ ଲାଗେ ନା ଆଉ।
କ'ଣ ଲାଗୁଛି? ମସ୍ତ। ଓପି ଓପି। ଆରେ କୁତ୍ତା ହାଉଜି, ଭଲ ଲାଗୁଛି ତ ତୋର? ଆରେ ତୁ ବି ଧରିଛୁ ଗୋଟେ। ଆରେ ଇଏ ଧରିବନି କହୁଥିଲା। କ'ଣ ଲାଗୁଛି, କ'ଣ ଲାଗୁଛି କହ ତା ତ।
ବଢ଼ିଆ ଲାଗୁଛି। ଆପଣ ଆସନ୍ତୁ, ଖାଇବେ, ତାପରେ ଜାଣିବେ।
ଏ ମୋମୋ ଖାଇସାରିଲା ପରେ ଟିକେ ଯଦି କୁଲଫି ନ ଖାଇବ, ଖାଇବାଟା ଟିକେ ଅଧୁରା।
ଟିକେ ଭାଇ ମଜାରେ
ବର୍ଷା ପକେଇଲା।
ଆରେ ଆଗୁଆ ପକେଇଥିଲେ ଆମେ ଚାଟି ଚାଟି ପଳେଇ ଯାଏ ନହେଲେ।
ହେଇଗଲାଣି। ହଉ।
ଚାରିଟା କଣ ଛଅଟା ବା।
ଧର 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 ଧରବେ, କିଏ ଧରୁଛି? ବର୍ଷା ଏବେ ଜଷ୍ଟ ଷ୍ଟାର୍ଟ ହେଇଗଲା, ସେଇଥିପାଇଁ ସବୁ ଲାଇନରେ ଛିଡ଼ା ହେଇକି ଖାଉଛୁ। ଆଉ ଏଇ ହାଇ କର ଇଆଡ଼େ।
ମୋର ଆଗ।